ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆଜି ଫିର୍ ଗୋଟେ ଆମେ ନୂଆ ଅପଡ଼େଟ୍ ନେଇକରି ଆସିଛୁ। ଆଜିର ଅପଡ଼େଟ୍ ଆପଣମାନେ ଜାଣିବାକୁ ପାଇବେ, ଯଦି ଆପଣ ମଧ୍ୟ ଗୋଟେ ରାସନ କାର୍ଡ ହିତାଧିକାରୀ ହେଇଥିବେ କିମ୍ବା ଆପଣଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ତେବେ ଆପଣଙ୍କୁ ରାସନ କାର୍ଡ ମିଳିବ ବୋଲି ଏହି ନଭେମ୍ବରରୁ ସୂଚନା ମିଳିଅଛି ଏବଂ 3 ମାସର ଆଗୁଆ ଚାଉଳ ମଧ୍ୟ ଆପଣଙ୍କୁ ଯୋଗାଇ ଦେବା ପାଇଁ ସରକାରଙ୍କ ନୂଆ ନିର୍ଦ୍ଦେଶ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଆସନ୍ତୁ ଭିଡ଼ିଓରେ ଆମେ ଜାଣିବା। ତ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଯଦି ଆପଣ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ ଏବଂ ଆପଣଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ତେବେ ଆପଣ ପାଇପାରିବେ ନୂଆ ରାସନ କାର୍ଡ। ଏହି ନଭେମ୍ବର ସୁଦ୍ଧା ଆପଣଙ୍କୁ ରାସନ କାର୍ଡ ଯୋଗାଇ ଦେବା ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ରୁ ବାଦ ପଡ଼ିଯାଇଛନ୍ତି, ସେହିମାନଙ୍କୁ ନୂଆ ରାସନ କାର୍ଡ ଯୋଗାଇବା ପାଇଁ ମନ୍ତ୍ରୀ କହିଛନ୍ତି। ଯଦି ଆପଣ ପ୍ରଥମରୁ ଆବେଦନ କରିଥିଲେ, ତେବେ ଆପଣ ପାଇପାରିବେ ନୂଆ ରାସନ କାର୍ଡ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ମଧ୍ୟ ଆଗରୁ ଆବେଦନ କରିଥିଲେ, ତେବେ ଏହାର ସୁଯୋଗ ଉଠାଇ ପାରିବେ। 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ମନ୍ତ୍ରୀଙ୍କ ନୂଆ ନିର୍ଦ୍ଦେଶ। ଯଦି ଆପଣ ମଧ୍ୟ ରାସନ କାର୍ଡ଼ଟିକୁ ଆବେଦନ କରିଥିଲେ କିନ୍ତୁ ଏବେ ଯାଏ ଆପଣ ପାଇନଥିଲେ, ତେବେ ଆପଣଙ୍କ ମିଳିବ ବୋଲି ସୂଚନା ମିଳିଅଛି। ରାଜ୍ୟରେ ଅନେକ ଅନେକ ସେବା ଯୋଗାଇବା ପରେ ରେସନ କାର୍ଡ଼କୁ ପ୍ରଥମେ ଗୁରୁତ୍ୱ ଦିଆଯାଇଥିବା ବେଳେ ନୂଆ ରେସନ କାର୍ଡ଼ଧାରୀଙ୍କୁ ମିଳିବ ଚାଉଳ। ତାହା ସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସମ୍ପର୍କରେ ରଖି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ହିତାଧିକାରୀଙ୍କ ପିଛା 15 କିଲୋ ଲେଖାଏଁ 3 ମାସର ଚାଉଳ ଆଗୁଆ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା 1.31 ଲକ୍ଷ ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ଅକ୍ଟୋବର ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏହା ପ୍ରକ୍ରିୟା ଅକ୍ଟୋବର 1 ଠାରୁ ଆରମ୍ଭ ହୋଇଥିଲା ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାର ଗୁଡ଼ିକର ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୈଠକରେ ଆଲୋଚନା ଜଣାଇବା ପରେ ରାଜ୍ୟ ସରକାର ଇ ଶ୍ରମିକ ଭାବରେ ପଞ୍ଜୀକୃତ କରିଥିବା ଶ୍ରମିକମାନଙ୍କୁ ଜନସାଧାରଣଙ୍କୁ ସାମିଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଏମିତି ଅପଡ଼େଟ୍ ପାଇବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।